ଏମିତି ଗରିବ ଲୋକଙ୍କୁ ଠକିବେ କାହିଁକି? ସରକାର କ'ଣ କରୁଛି ସାର୍? ସରକାର ଆମ ଦୁଃଖ କେବେ ବୁଝିବେ ସାର୍? ଏତେ ଦିନ ହେଲା କାହିଁ ଠକୁଛନ୍ତି?
ଦୀନଦୟାଲ ଯୋଜନା ଉଦ୍ଦେଶ୍ୟ ଗରିବ ହିତାଧିକାରୀଙ୍କୁ ମାଗଣାରେ ବିଜୁଳି ଦେବା ଏବଂ ଅନ୍ଧାରମୟ ଜୀବନରୁ ପୂର୍ଣ୍ଣଚ୍ଛେଦ ପଡ଼ିବା। ଆଉ ଏଇଥିପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଲା ଆଉ ଠିକାଦାର ନିଯୁକ୍ତି ହେଲା। ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେଲା। ଯୁଦ୍ଧକାଳୀନ ଭିତ୍ତିରେ ଖୁଣ୍ଟ ମଧ୍ୟ ଲାଗିଲା। ଘରକୁ ଘର ମିଟର ଲାଗିଲା, ତାର ବି ସଂଯୋଗ ହେଲା। କିନ୍ତୁ ଦୁଃଖର ବିଷୟ, ବିଜୁଳି ଆସିଲା ବେଳକୁ ତାରରେ ଅଟକି ଯାଇଛି 3 ବର୍ଷ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପାତ୍ରବେଡ଼ା ଗାଁର। ଗୋଟିଏ କି ଦୁଇଟି ପରିବାର ନୁହେଁ, ପୁରା 40ଟି ପରିବାର ହୀନସ୍ତାରେ ଜଙ୍ଗଲୀ ଅନ୍ଧାର ଭିତରେ ଜୀବନ କାଟୁଛନ୍ତି। ଏଠି ସରକାରଙ୍କ ଯୋଜନାର ଆଲୋକର ସ୍ୱପ୍ନ ଗରିବ ନିଦରେ ଅଟକିଛି। ଆଗକୁ ତ ଖବର ଭିତରେ ଲୁଟପାଟର ଚିତ୍ର ଆସିବ, ଗରିବ ହୀନସ୍ତାର ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସାର୍, ମୁଁ ଏଇ ପଣସଡ଼ିଆ ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ସୁକାନ୍ତି ଟୁଡୁ। ଆମ ଗାଁକୁ କରେଣ୍ଟ ବହୁତ ବର୍ଷ ହେଲାଣି, 74 ବର୍ଷ, ସ୍ୱାଧୀନତାର 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ, ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମେ ଅନ୍ଧାରେ ରହୁଛ, ତୁମର ଏମିତି ସେମିତି ସୁବିଧା। ଘର ଲୋକକୁ, ଗାଁ ଲୋକକୁ କହିଲେ କାମ କର। ତାପରେ ଆମେ ଗାଁ ଲୋକ ବାହାରି ଗଲୁ। ଗାଁ ଲୋକ ବାହାରିକି ଆମେ ସମସ୍ତେ କାମ କଲୁ। ଗାତ ଖୋଳିଲେ, ଖୁଣ୍ଟ ପୋତିଲେ, ତାର ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜିନ୍ ହେଉଥିଲା, ସମର ସିଜିନ୍ରେ କାମ କଲେ, ଏତେ ଗରମ ହେଉଥିଲା, ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ, ଆମେ ଯାହା ହଉ କରେଣ୍ଟ ଆସିଛି, ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟାଙ୍ଗା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ତାପରେ ଆମେ ବହୁତ ଅନୁରୋଧ କଲୁ, ହେଲେ ବି ସରପଞ୍ଚ ବି ମନା କଲେ। କହିଲେ ନାଇଁ, ଦିଆଯିବ ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି। ଆମ ଗାଁରେ ବହୁତ କମ୍ ଲୋକ ଶିକ୍ଷିତ ଅଛନ୍ତି। ସେମାନଙ୍କୁ ଆମେ ଆଦିବାସୀ ଲୋକ ବୋଲି ସେମାନେ ଆମକୁ ନିମ୍ନତର ଭାବିକି ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି, ତାରଗା ଟାଣା ହେଇଛି, ଖୁଣ୍ଟ ପୋତା ହେଇଛି, ହେଲେ ବି କରେଣ୍ଟ ଦିଆ ହେଉନାହିଁ। ତାପରେ ଘରେ ଘରେ ଯେତେବେଳେ ମିଟର ବୋର୍ଡ଼ ବସେଇଲେ ସେ ସଞ୍ଜୀବ ସାହୁ, ସେତେବେଳେ କହିଲେ 200 ଟଙ୍କା ପଇସା ଦେଲେ ଆମେ ଗାଁକୁ କରେଣ୍ଟ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି। ଆମେ କହିଲୁ ହଉ ଦେବା। ଆମେ ତାପରେ ଦେଇଦେଲୁ, 200 ଟଙ୍କା କରି ପଇସା ଦେଲୁ। ତାପରେ ସେମାନେ ଆମେ ପଳେଇଲେ। ତାପରେ ତ ଏବେ ସେ ସାର୍ ବି ଦେଖାଯାଉନାହାନ୍ତି, କେହି ବି ଆମ କଥା ବୁଝୁନାହାନ୍ତି।
ସାର୍, ଗତ 3 ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେଲା। ତ ଆରମ୍ଭ ହେଇକି ଇଲେକ୍ଟ୍ରିକ୍ କାମ ଏଇ କମ୍ପ୍ଲିଟ୍ ହେଇନି ସାର୍ ଏପର୍ଯ୍ୟନ୍ତ। ସାର୍, ଯେତେବେଳେ ସଞ୍ଜୀବ ସାହୁ ଆମ ଗାଁକୁ ଆସିଲେ, ଜଣେ ଧରିଥିଲେ ଏଇ ଟେଣ୍ଡର କାମ, ସେତେବେଳେ ଆମକୁ କହିଲେ ଯେ ସବୁ ଗ୍ରାମବାସୀଙ୍କୁ କହିଲେ କି ବାବାରେ, ତମେ ମିଶିକି ସମସ୍ତେ ମୋତେ ସାହାଯ୍ୟ କର ଆଉ ତମ ଗାଁକୁ ଜଲ୍ଦି କାମ ହେଇଯିବ। ସାର୍, ଆମେ ନିରୀହ ଲୋକ, ଆମେ ଜାଣିନୁ ନିଜେ କାମ କରନ୍ତି କି ନ କରନ୍ତି ଏ ବିଷୟରେ। ଆମେ ଭାବିଲୁ ବୋଧେ ସାହାଯ୍ୟ କରିଦେବା, ତ ଆମେ ସାହାଯ୍ୟ କରିଦେଲୁ। କାମ ନିଜେ କାନ୍ଧରେ ବୋହିକି ଖୁଣ୍ଟ ଫୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ। ଏ ବିଷୟରେ ଆମକୁ କିଛି ମଜୁରୀ ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍, ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରି ଗଲାଣି, ବର୍ଷେ ପୁରି 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି ସାର୍। ସାର୍, ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, କାହିଁକି ଏମିତି ନିରୀହ ଲୋକଙ୍କୁ ଠକୁଛନ୍ତି ସାର୍ ଆମକୁ? ଆମେ ଛୁଆ ପିଲା ଧରିକି କାମ ଦାମ ଛାଡ଼ିକି ଏଇ କରେଣ୍ଟ ବିଷୟରେ ନିଜେ କାମ କରିଛୁ। ତା ତ ଆମକୁ ତା ବାବଦକୁ ଆମ ଟଙ୍କା ମିଳିନି, ଟଙ୍କାଟେ ମଜୁରୀ ବି ମିଳିନାହାନ୍ତି ସାର୍, ମଜୁରୀ ବି ଦେଇନାହାନ୍ତି। କିନ୍ତୁ କାହିଁକି ସରକାର ଠକୁଛନ୍ତି ଆମ ଗରିବ ଲୋକଙ୍କୁ? କାହିଁକି ଏ ଅନ୍ୟାୟ ରହୁଛି ସାର୍? ଓଡ଼ିଶାବାସୀଙ୍କୁ କାହିଁକି ଏ ଅନ୍ୟାୟ ରହୁଛି?
ଓଡ଼ିଶା ସରକାର କ'ଣ କରୁଛି ସେଇଠି ସାର୍? ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, ପ୍ଲିଜ୍ ଆମ ଭଳିଆ ଗରିବ ଲୋକଙ୍କୁ ଠକନ୍ତୁନି ପ୍ଲିଜ୍ ସାର୍। ଠକି ଯଦି ପାରୁଛନ୍ତି, ବଡ଼ ବଡ଼ ଲୋକଙ୍କୁ ଠକନ୍ତୁ ସାର୍। ଦିନ ମଜୁରୀ ସାର୍, ଦିନେ ନ ପାଇଲେ, ଦିନେ ନ ଖାଇଲେ ଆମର 2 ଦିନ ଉପାସ ରହୁଛୁ ସାର୍। ଏମିତି ଗରିବ ଲୋକଙ୍କୁ ଠକିବେ କାହିଁକି? ସରକାର କ'ଣ କରୁଛି ସାର୍? ସରକାର ଆମ ଦୁଃଖ କେବେ ବୁଝିବେ ସାର୍? ଏତେ ଦିନ ହେଲା କାହିଁ ଠକୁଛନ୍ତି? ଆମର ଏପର୍ଯ୍ୟନ୍ତ 70 ବର୍ଷ ହେଲା ପୁରିଲାଣି ସ୍ୱାଧୀନତାର, ତଥାପି ଆମ ଗାଁ ଆମେ ଅନ୍ଧାରେ ବାସ କରୁଛୁ ସାର୍। ରାତିରେ ଭୟ ଲାଗୁଛି ବାହାରକୁ ଆସିବା ପାଇଁ। ହିଂସ୍ର ଜୀବଜନ୍ତୁମାନଙ୍କର ବି ଶିକାର ହେଉଛନ୍ତି। ବହୁତ ଥର ଆମ ଗାଁରେ ଭାଲୁ କାମୁଡ଼ାର ବି ଶିକାର ହେଇଛନ୍ତି ସାର୍। କାହିଁକି ସରକାର ଆମ ଦୁଃଖ ବୁଝୁନି ସାର୍? ପ୍ଲିଜ୍ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ ସାର୍, ଦୟାକରି ଜଲ୍ଦି ଏଇ ବିଷୟରେ ସାର୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଏତିକିରେ ସରିନଥିଲା ଠିକାଦାରଙ୍କ ଠିକାଦାରୀ, ଗରିବ ଉପରେ ନିର୍ଯାତନା। ମିଟର ଲଗାଇବା ପାଇଁ 200 ଟଙ୍କା, ଲାଇନ୍ ଆସିବା ପାଇଁ 200 ଟଙ୍କା, ଏମିତି ଚାହୁଁ ଚାହୁଁ 40ଟି ପରିବାରଠୁ ଲକ୍ଷାଧିକ ଟଙ୍କା ଠକି ନେଇଛି। ଆଶା ତ ଅସୁମାରି ଦେଇଛି ଠିକାଦାର, କିନ୍ତୁ ଲାଇନ୍ ତ ଦେଖିପାରିଲାନି ଗରିବ। କିନ୍ତୁ ଏମିତି ଭାବରେ ଠକି ନେଇଛି। ଏଠି ସରକାରୀ ଯୋଜନାରେ ଟଙ୍କା ଆସିଛି, ପିଲା ପାଠ ପଢ଼ିପାରିବେ, ହେଲେ ଛୋଟ ଛୁଆ ବି ପାଠପଢ଼ାରୁ ବଞ୍ଚିତ। ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ଜେଇ, ଜେଇଠୁ ଇଞ୍ଜିନିୟର ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଅଭିଯୋଗ ହୋଇଛି, ବାବୁ ଲୋକ ଜାଣିଛନ୍ତି, ହେଲେ ପଦକ୍ଷେପ ନେବେ କ'ଣ? ନୀରବଦ୍ରଷ୍ଟା ସାଜିଛନ୍ତି। କାହିଁକି ନା ଉପରେ ହାତଗୁଞ୍ଜା ହୋଇଯାଇଛି ବୋଧେ, ଯାହାଫଳରେ ଗରିବ ହିତାଧିକାରୀ ଯେତେ ପିଟିଛାଟି ହେଉଛି, ଯେତେ ଡାକୁଛି, ଯେତେ ପ୍ରତିବାଦ କରୁଛି, ନା ବାବୁ ଲୋକ କାନରେ ପଡ଼ୁଛି ନା ଶୁଣୁଛନ୍ତି। ଯାହାକୁ ନେଇ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ମୁହାଁ ହୋଇଛି ଗ୍ରାମବାସୀ। କୋଟି କୋଟି ଟଙ୍କା ଦୀନଦୟାଲରେ ଖର୍ଚ୍ଚ ହେଉଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ବହୁ ଜାଗାରେ ଉପକୃତ ହୋଇଛି, ହେଲେ କିଛି ଅସାଧୁ କର୍ମଚାରୀ, ଅସାଧୁ ଠିକାଦାରଙ୍କ ପାଇଁ ପୁରା ଯୋଜନା ବର୍ବାଦ ହେବା ସହ ସରକାର ବଦନାମ। କେବେ ବଦଳିବ ଏହି ମାନସିକତା? କେବେ ଗରିବ ହିତାଧିକାରୀ ଉପଯୁକ୍ତ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।